ଆମର ମାନେ ସ୍କୁଲ ଦରମା, ସ୍କୁଲ ଫିସ୍ଟା, ଯେଉଁ ଟ୍ୟୁସନ୍ ଫିସ୍ଟା ନେଉଛନ୍ତି, ସେଇଟା ମନ ଇଚ୍ଛା ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମର ଧାରଣା।
ପୂର୍ବରୁ କେତେ ଟଙ୍କା ଦେଉଥିଲେ, ଏବେ କେତେ ଟଙ୍କା ଦେବେ?
ଆମେ ଷ୍ଟାର୍ଟିଂରୁ ମୋର ଯେତେବେଳେ ପୁଅ ଲୋୟର ନର୍ସରୀରେ ଆଡ଼ମିସନ୍ ହେଇଥିଲା, 2350 ଟଙ୍କା ଥିଲା ଫିସ୍। ସେଇଟା ବଢ଼ି ବଢ଼ି ଏବେ 5100ରେ ଆସି ପହଞ୍ଚି।
ଏ ନେଇ ଆପଣ ସ୍କୁଲ
ମାନେ 2019 କଥା କହୁଛି। 2019ରୁ ଆଜି 24, 24 ସରିଲା, 25 ଚାଲିଛି। ଫାଷ୍ଟରୁ 5000। ଏତିକି ବର୍ଷର ଯଦି ଆମେ ଏତିକି ଲେଖା ବଢ଼େଇବୁ, ତାହେଲେ ଆମର ଯେତେବେଳେ କ୍ୱାଲିଫାଏଡ଼୍ ହେବ, ଯେତେବେଳେ 10th pass ହେବ, ସେତେବେଳେ ଆମେ କ'ଣ ପଇସା ଦେଉଥିବୁ, ମାନେ ପିଲାଙ୍କୁ କ'ଣ ଆମେ ପଢ଼େଇବୁ? ତ ସେଇ ଅନୁସାରେ ଏଜୁକେସନ୍ ବି ମିଳୁନି ଆମକୁ। ତ କ୍ୱାଲିଟି ଏଜୁକେସନ୍ ନାହିଁ। ସ୍କୁଲରେ ଆମେ ବହେ ପଇସା ଦେଉଛୁ, ତାପରେ ସେକେଣ୍ଡ ଥିଙ୍ଗ ହେଉଛି ପୁଣି ଟ୍ୟୁସନ୍ ବି ଦରକାର ପଡ଼ୁଛି ପିଲାଙ୍କୁ। ଯଦି ଆମେ ଏତେ ପଇସା ଦେଉଛୁ, ପୁଣି ସେକେଣ୍ଡ ଟ୍ୟୁସନ୍ କାହିଁ ଦେବୁ ବାହାରେ? ସ୍କୁଲରେ ସେଇଭଳିଆ ଏଜୁକେସନ୍ ଦିଅନ୍ତୁ, ଆମେ ବାହାରେ ଆଉ ଟ୍ୟୁସନ୍ ବି ଦେବୁନି ସେତିକି ପଇସାରେ। ସେଭଳିଆ କିଛି ନେଉନାହାନ୍ତି।
କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି?
ତାଙ୍କୁ କୁହାହେଲେ ସେ କହୁଛନ୍ତି ନା।
କହୁନାହାନ୍ତି, କିଛି ବି କହୁନାହାନ୍ତି। କହୁଛନ୍ତି ଟିସି ନେଇଯାଅ, ଅଲଗା ସ୍କୁଲକୁ ପଳେଇ ଯାଅ, ଆଉ ଆମର ବେଶୀ ବଢ଼ୁନି। ମାନେ ଆମକୁ ଭୂତି ସେ ଆମର କୌଣସି କଥା ଏଇ ମାନେ ଯେତେବେଳେ ବି ମିଟିଂରେ କହିଲେ ସେମାନେ ଏକଥା କିଛି ଶୁଣିବେନି। ସେଇଟା ତାଙ୍କ ମନ ଇଚ୍ଛାରେ ସେ କରିବେ।
ଆମର 2009 ମସିହାରେ ଫି ହାଇକ୍ ଏଗନେଷ୍ଟରେ ହାଇକୋର୍ଟରେ କେସ୍ ହେଇଥିଲା। କେସ୍ରେ ଯାହା ଜଜମେଣ୍ଟ ଆସିଲା, ଆଉ କେସ୍ରେ ଯେଉଁ ଜଜମେଣ୍ଟ ଆସିଲା, ସ୍କୁଲ କର୍ତ୍ତୃପକ୍ଷ କୌଣସି କଥା ମାନୁନାହାନ୍ତି, ଇଲିଗାଲ ଆକ୍ଟିଭିଟି କରୁଛନ୍ତି। ତାକୁ ବିଭିନ୍ନ ସମୟରେ ଲେଟର୍ ଦେଲେ ସୁଦ୍ଧା କୌଣସି ଉତ୍ତର ପ୍ରତ୍ୟୁତ୍ତର ମିଳୁନାହିଁ। ଆଜି ଆମର ଷ୍ଟ୍ରାଇକ୍ରେ ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ଆଉ ଫାଇନାନ୍ସିଆଲି ଯେକୌଣସି ରେକର୍ଡ଼ ମାଗିଲେ ସବୁବେଳେ ପାଇଁ ଡେଫିସିଟ୍, କେଉଁ ବର୍ଷ କୋଟିଏ 33 ଲକ୍ଷ ଲସ୍, କେଉଁ ବର୍ଷ 2 କୋଟି ଲସ୍, ଏମିତି ସବୁ ଦେଖାଉଛନ୍ତି। ତେଣୁକରି ଆଜି ପ୍ୟାରେଣ୍ଟସ୍ ମାନେ ହେଜିଟେସନ୍ ପାଇଁ ଗୋଟେ ଷ୍ଟ୍ରାଇକ୍ର ବନ୍ଦୋବସ୍ତ କରାହେଇଥିଲା। ପ୍ୟାରେଣ୍ଟସ୍ ଫି ହାଇକ୍ ପ୍ରତିବର୍ଷ କମ୍ପାଉଣ୍ଡ କି 20% ଫି ହାଇକ୍ କରି ଚାଲିଛନ୍ତି, ଯାହାଦ୍ୱାରା ହାଇକୋର୍ଟଙ୍କର ଅର୍ଡ଼ରର ମାନେ ଖୋଲାଖୋଲି ଉଲ୍ଲଂଘନ।
ସମସ୍ୟାଟି କ'ଣ ରହିଛି?
ଏଠି ସରକାର ଜାଗା ଦେଇଥିଲେ, କମ୍ ପଇସାରେ ଭଲ ଏଜୁକେସନ୍ ପାଇବା ପାଇଁ ସୋସାଇଟି ଆକ୍ଟରେ ସ୍କୁଲଟା ତିଆରି ହେଇଥିଲା। ଗୋଟିଏ ଟଙ୍କାର 100 କୋଟି ଟଙ୍କାର ଜାଗା ସରକାର ଦେଇଛନ୍ତି। ଏମାନେ ଦାଦାଗିରି କରିକି ମ୍ୟାନେଜମେଣ୍ଟକୁ ପୁରା କବ୍ଜା ରଖିକି ଗୋଟେ 25 ବର୍ଷ ହେଲା ଶାସନ ଚଲେଇଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଆଜି ଆମର ବରଗଡ଼ ଆଇଆଇସି, ଲୋକାଲ ଥାନାର ଆଇଆଇସି ଆସିକି ପ୍ରତିଶ୍ରୁତି ଦେଲେ 2 ମାସ ଗୋଟେ ମିଟିଂ କରିକି ଆର କନକ୍ଲୁଜନ କରିବା ପାଇଁ। ଯଦି 2 ତାରିଖ ଦିନ ଆର ସଲ୍ୟୁସନ୍ କିଛି ନ ବାହାରିଲା, 2 ତାରିଖ ଦିନଠୁ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆସିବେ ଏଠି, ସ୍କୁଲ ଆଗରେ ହେଜିଟେସନ୍ ହେବ। ତା ହଁ, ମାର୍ଚ୍ଚ 2 ତାରିଖ। ତାପରେ ଯାଇକି ଯାହା କୋର୍ସ ଅଫ୍ ଆକ୍ସନ୍ କଥା ଚିନ୍ତା କରାଯିବ।
ଏ ନେଇ ସ୍କୁଲ କର୍ତ୍ତୃପକ୍ଷ ସହିତ ଆପଣ ଆଲୋଚନା କଲେଣି?
କୌଣସି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପ୍ରିନ୍ସିପାଲ ଆମ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି।
ପୂର୍ବରୁ କେତେ ଟଙ୍କା ଦେଉଥିଲେ, ଏବେ କେତେ ଟଙ୍କା ଦେବେ ଏଇ ଯେଉଁ ଫି ବୃଦ୍ଧି?
2004 ମସିହାରୁ 490 ଟଙ୍କା ଫିସ୍ ଦିଆହେଉଥିଲା। 12 ମସିହାରେ ଗୋଟେ କମିଶନ ବସିକି ସେଇଟା 1200 ଟଙ୍କା ହେଲା। ତାପରେ ହାଇକୋର୍ଟ କହିଥିଲେ, ଯଦି ପଇସା ରିକ୍ୱାରମେଣ୍ଟ ହୁଏ ତାହେଲେ ଫି ହାଇକ୍ ହେବ, ଅଦରୱାଇଜ ହେଇପାରିବ ନାହିଁ। କିନ୍ତୁ କୌଣସି ପ୍ୟାରେଣ୍ଟସ୍ମାନଙ୍କୁ ନଲେଜରେ ନ ଆଣିକି ସେ ପ୍ରତିବର୍ଷ ଦାଦାଗିରି ଟାଇପ୍ର ଫି ହାଇକ୍ କରି ଚାଲିଛନ୍ତି, କୌଣସି କଥାର ଶୁଣାନ୍ତି। ବର୍ତ୍ତମାନ ଗୋଟେ ଛୋଟ ପିଲାର 390 ଟଙ୍କା 4 ମସିହା ଯେଉଁଟା, ଏଗୁଡ଼ି 5000 ଟଙ୍କା ଫି ହାଇକ୍ ହେଲାଣି। ଏ ବର୍ଷ ପୁଣି 20% ଫି ହାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଇ ଏଗନେଷ୍ଟରେ ଆମେ ଆଜି ପ୍ୟାରେଣ୍ଟସ୍ ମାନେ ହେଜିଟେସନ୍ ବସିଛୁ। ଯଦି ମାର୍ଚ୍ଚ 2ରେ ଏଇଟା ସଲ୍ୟୁସନ୍ କିଛି ନ ବାହାରିଲା, ତାହେଲେ ଯେଉଁ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବ। ତାପରେ ଯାହା କୋର୍ସ ଅଫ୍ ଆକ୍ସନ୍ ହେବା କଥା ଆସୋସିଏସନ୍ ହେବ।